ଏକ ମଧ୍ୟବିତ୍ତ ପରିବାରର ବାଳକ ଦଶମ ପରୀକ୍ଷାରେ 90% ମାର୍କ ରଖିଥିଲା। ଯେତେବେଳେ ବାପା ମାର୍କସିଟ୍ ଦେଖିଲେ, ଖୁସିରେ ତାଙ୍କ ପତ୍ନୀଙ୍କୁ କହିଲେ, ଶୁଣୁଛ, ଆଜି କ୍ଷୀରି କିମ୍ବା ମିଠା କିଛି ତିଆରି କର, ପରୀକ୍ଷାରେ ଆମ ପୁଅ 90% ନମ୍ବର ଆଣିଛି। ମା ରୋଷେଇ ଘରୁ ଦୌଡ଼ି ଆସି କହିଲା, ସତ? କାଇଁ ମୋତେ ଦେଖେଇଲ ସେ କାଗଜଟା। ଏହା ଶୁଣି ପୁଅ ବାପାଙ୍କୁ କହିଲା, କ'ଣ ବାପା, ତୁମେ କାହାକୁ ମାର୍କସିଟ୍ ଦେଖାଉଛ? ସେ କ'ଣ ପଢ଼ିପାରିବ? ସେ ତ ପଢ଼ିନି। ଲୁହଭରା ଆଖିକୁ କାନିରେ ପୋଛି ମା ଚୁପଚାପ ରୋଷେଇ ଘରକୁ ଚାଲିଗଲା। ବାପା କିନ୍ତୁ ମାର ସେ ଅନ୍ତରର କୋହ ବୁଝିପାରିଥିଲେ। ତାପରେ ସେ ସଙ୍ଗେ ସଙ୍ଗେ ପୁଅ କଥାରେ ଯୋଡ଼ି କରି କହିଲେ, ହଁ ପୁଅ, ତୁ ଠିକ୍ କହିଛୁ, ପୁରା ଠିକ୍। ତୁ ପେଟରେ ଥିଲାବେଳେ ତୋ ମା କ୍ଷୀରକୁ ବିଲକୁଲ ପସନ୍ଦ କରୁନଥିଲେ ବି ତୋତେ ସୁସ୍ଥ ରଖିବା ପାଇଁ ତୋ ମା 9 ମାସ ପ୍ରତିଦିନ କ୍ଷୀର ପିଇଥିଲା। କାରଣ ତୋ ମା ଅଶିକ୍ଷିତ ଥିଲା ନା, ବୋଧହୁଏ ସେଥିପାଇଁ। ଯେତେବେଳେ ତୋତେ ସକାଳ 7ଟାରେ ସ୍କୁଲ ଯିବାକୁ ପଡ଼ିଲା, ସେ ସକାଳ 5ଟାରେ ଉଠୁଥିଲା। ତୋର ମନପସନ୍ଦର ପ୍ରିୟ ଜଳଖିଆ ଟିଫିନ ଯେ ତିଆରି କରିବାର ଥିଲା। ଜାଣୁ କାହିଁକି? କାରଣ ସେ ଅଶିକ୍ଷିତ ଥିଲା। ତୁ ରାତିରେ ପଢ଼ି ପଢ଼ି ଶୋଇପଡ଼ୁଥିଲୁ, କିନ୍ତୁ ସେ ଜଗି ବସେ। ଶୋଇବା ପରେ ତୋ ଖାତା ଏବଂ ବହି ବେଗରେ ରଖିଦିଏ, ତାପରେ ତୋତେ କମ୍ବଳରେ ଘୋଡ଼ାଇ ଦେଉଥିଲା ଏବଂ ତାପରେ ଯାଇ ଶୋଉଥିଲା। ତୁ ଜାଣିଛୁ କାହିଁକି? କାରଣ ସେ ଅଶିକ୍ଷିତ, ସେଥିପାଇଁ। ପିଲାଦିନେ ତୁ ଅଧିକାଂଶ ସମୟରେ ଅସୁସ୍ଥ ରହୁଥିଲୁ, ଆଉ ସେ ରାତି ରାତି ଜଗି ଅନିଦ୍ରା ରହୁଥିଲା, ପୁଣି ସକାଳୁ କାମରେ ଲାଗି ଯାଉଥିଲା। ଜାଣିଛୁ କାହିଁକି? ସେ ଅଶିକ୍ଷିତ ଥିଲା ନା, ସେଥିପାଇଁ। ତା ପୁଅ ବ୍ରାଣ୍ଡେଡ ପୋଷାକ ପିନ୍ଧିବ ବୋଲି ମୋ ପଛରେ ପଡ଼ିଯାଉଥିଲା, ଆଉ ନିଜେ ବର୍ଷ ସାରା ସେଇ ଗୋଟିଏ ଶାଢ଼ୀରେ ରହୁଥିଲା। କାରଣ ସେ ପ୍ରକୃତରେ ଅଶିକ୍ଷିତ ଥିଲା, ନୁହେଁ କି? ପୁଅ, ଶିକ୍ଷିତ ଲୋକ ପ୍ରଥମେ ନିଜର ସ୍ୱାର୍ଥ ଏବଂ ମତଲବ ଦେଖନ୍ତି, କିନ୍ତୁ ତୋ ମା ଆଜି ପର୍ଯ୍ୟନ୍ତ କେବେ ଦେଖିନି, କାରଣ ସେ ଅଶିକ୍ଷିତ ନା। ତୋ ମା ଖାଇବା ରାନ୍ଧି ଆମକୁ ପରସି ବେଳେ ବେଳେ ନିଜେ ଖାଇବାକୁ ଭୁଲିଯାଏ, କାରଣ ହଁ, ତୋ ମା ଅଶିକ୍ଷିତ, ଆଉ ମୁଁ ତୋ ମା ପାଇଁ ଗର୍ବିତ। ଏସବୁ ଶୁଣି ପିଲାଟି କାନ୍ଦିବାକୁ ଲାଗିଲା ଏବଂ ତା ମାକୁ କୁଣ୍ଢେଇ ଧରି କହିଲା, ମା, ମୁଁ କାଗଜରେ ତ 90% ନମ୍ବର ଆଣିଛି, କିନ୍ତୁ ତୁ ମୋ ଜୀବନକୁ 100% କରିଥିବା ପ୍ରଥମ ଶିକ୍ଷକ। ମୁଁ ଆଜି 90% ନମ୍ବର ପାଇବି ଅଶିକ୍ଷିତ, ହେଲେ ତୁମ ପାଖରେ PhD ଆଉ ଉଚ୍ଚ ଡିଗ୍ରୀ ଅଛି। କାରଣ ଆଜି ମୋ ମା ଭିତରେ ଲୁଚି ରହିଥିବା ଡାକ୍ତର, ଶିକ୍ଷକ, ଓକିଲ, ଡ୍ରେସ୍ ଡିଜାଇନର, ସର୍ବୋତ୍ତମ କୁକ୍ର ଦର୍ଶନ ପାଇଲି। ମୋତେ କ୍ଷମା କର ମା, ମୋତେ କ୍ଷମା କର। ମା ତୁରନ୍ତ ନିଜ ପୁଅକୁ ଉଠାଇ ଛାତିରେ ଲଗାଇ କୁଣ୍ଢେଇ ଧରି କହିଲା, ପାଗଳାଟା, ଆଜି ଭଳି ଖୁସିର ଦିନରେ କ'ଣ କାନ୍ଦନ୍ତି? ଚାଲ ହସ୍। ଆଉ ତାକୁ ଗେଲ ବି କଲେ। ଯଦି ଭଲ ଲାଗିଥାଏ ନା, ଏ ଭିଡ଼ିଓଟିକୁ ନିଶ୍ଚିତ ଆପଣମାନେ ସେୟାର କରିବେ। ଯଦି ପ୍ରକୃତରେ ମାଆକୁ ଭଲ ପାଉଥିବେ, ଲାଇକ୍ ଆଉ କମେଣ୍ଟ ନ କରି ଜମା ବି ରହିବେନି। କମେଣ୍ଟରେ ମା ବୋଲି ନିଶ୍ଚିତ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।